ଭାଇମାନେ, ଗୋଟେ ରୋହି ଲାଗିଛି। ବଡ଼ ବଡ଼ ସାଇଜ ଲାଗିଛି। ଉଠିନି ଏପର୍ଯ୍ୟନ୍ତ ଭିତରେ ଭିତରେ
ଭାଇ, ସାଇଜ ଦେଖ।
ଗୋଟେ ନୂଆ ବାଇକ୍ ନେଇକି ଗୋଳି ପାଣିରେ କେମିତି ଶିକାର ହବ, ପୁରା 100% ପୁରା ରେଜଲ୍ଟ। ପୁରା ମୁଁ ଆକୁ ୟୁଜ୍ କଲି, ପୁରା ମସ୍ତ ଆଟାକ୍ କରନ୍ତି ରୋହି ମାଛ। ପ୍ରାୟ ଲୋକମାନଙ୍କର ଧରି ପାରୁନାହାନ୍ତି ମାଛ, କିନ୍ତୁ ମୁଁ ଯୋଉ ବାଇଟ୍ଟା ୟୁଜ୍ କଲି, ସେ ବାଇଟ୍ ପୁରା ପରଫେକ୍ଟ ମାଡ଼ ହଉଛି। ରୋହି ପୁରା ରୋହି ଆଉ କଳା ବଇଁଶୀ ପୁରା ପରଫେକ୍ଟ ମାଡ଼ ହଉଛି। ତ ସାଙ୍ଗମାନେ, ଆମ ବନିଶୀର ଗୋଟେ ରୋହି ଲାଗିଛି, ଜୀବନ ଖେଳଉଛି। ସାଇଜ ବଢ଼ିଆ ଅଛି। ରୋମ ରୋମ ଭାଇ ଓ ନା ଚାଇନା। ଆମ କଇ ସାର୍ ଆସିଗଲେ ଦେଖିବା ପାଇଁ। ସାର୍ ଆମର ବହୁତ ପୁରୁଣା ମାଛ ମାରା ମାଷ୍ଟର କହିବାକୁ ଗଲେ, ତାଙ୍କଠୁ ଆମେ ଶିଖିଛୁ ସବୁ। ହଁ, ଆଣେ ଆଣେ, ଡବଲ ଖଣ୍ଡା ବାଜିଛି। ଚାଇନା କୋଉ ଭଳିଆ ଦେଖାଯାଉଛି। ରୋହିଟା ଲାଗିଛି, ଯାଉଛି ଆଣିବା ପାଇଁ। ମାଛ 1.5 କିଲୋ 2 କିଲୋ ଭଳିଆ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ରୋହିଟା 1.5 କିଲୋ 2 କିଲୋ ଭଳିଆ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ରୋହିଟା ମାଛ 2 କିଲୋ ଭଳିଆ ଅଛି, ସାଇଜ୍ ବଢ଼ିଆ ଅଛି।
ଗୋଟେ ବଡ଼ ବାଳିଆ ଲଗେଇଛି, ପାଖାପାଖି 10-12 କିଲୋ ହେବ। ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ସେ ସୂତା ନେଉଛି। ହଁ, ସିଆଡ଼େ ନେଉଛି ରେ, ଖୁଣ୍ଟି ତଳକୁ ଘୋରି ଦେବ ନେଇକି।
ତ ସାଙ୍ଗମାନେ, ଆଜିର ଶିକାର ହେଇଛି ଗୋଟେ ଭାଇ ମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ବାଳିଆ ହେଇଛି। ବାଳିଆ ହାରାହାରି 8-9 ଭଳିଆ ଅଛି। ସାଇଜ୍ ଦେଖିପାରୁଥିବେ ବାଳିଆର। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ବାଳିଆ କଣ୍ଟା ଆଣିବା ପାଇଁ, ଭାଇଙ୍କ ପାଖକୁ ଆସିଥିଲି। ଟଙ୍କପାଣି ବ୍ରିଜ୍ ଉପରେ ଆଙ୍କର ଦୋକାନ ଅଛି, ଦେଖିପାରୁଥିବେ। 9 ନମ୍ବର କଣ୍ଟା ଏଇଟା। ଦେଖିପାରୁଥିବେ କେତେ ବଡ଼ ସାଇଜ୍ ଅଛି, ପୁରା ବଡ଼ ସାଇଜ୍ କଣ୍ଟା, ବହୁତ ଷ୍ଟ୍ରଙ୍ଗ କଣ୍ଟା। ଭାଙ୍ଗିବନି କଣ୍ଟା, ଛିଡ଼ିବ କିନ୍ତୁ ଭାଙ୍ଗିବାର ଚାନ୍ସ ନାହିଁ। ତ ଆମେ ୟୁଜ୍ କରୁଥିଲୁ ଆଗରୁ ଏଇଟା, ଏଥିରେ 20 କିଲୋ 25 କିଲୋ ଉଠିଛି।
20 କିଲୋ ମାରିଥିଲେ ଏବେ ଦାଦା, 20 ଟଙ୍କା।
20 କିଲୋ ମାରିଥିଲେ ଏବେ। ତ ୟେଲୋ ପାଉଡ଼ର ବି ଅଛି, ଦେଖିପାରୁଥିବେ। ୟେଲୋ ପାଉଡ଼ର ନା, ୟେଲୋ ପାଉଡ଼ର ବି ଅଛି, ଦେଖିପାରୁଥିବେ। ସବୁ ପ୍ରକାର ଜିନିଷ ଅଛି। ତ ଏଇଟା ମାଛ ଲଗେଇଛନ୍ତି, ଦେଖିବା କି ମାଛ ଲଗେଇଛନ୍ତି।
ଫୁଟେଇ ଦେଇଛି ଦେଖେ।
ଇରି ଇରି।
ଭାଇ, ଏଠି ଛିଡ଼ା ହେଲେ ମୁଁ
ହଁ, ଏଠେଇ ଫୁଟେଇ ଦେଇଛି। ଆଉ କେଜି ଘଣ୍ଟା ହବ? 4 ଘଣ୍ଟା ହବ ନା? 4।
ତ ଏଠି ବହୁତ ଯେଉଁମାନେ ଟାଉନରୁ ଯେଉଁ ପିଲା ଆସିଥିଲେ, ଆର ବର୍ଷ କଥା କହୁଛି, ଯେଉଁ ହୋଲିରୁ ଯେଉଁ ପିଲାମାନେ ଆସିଥିଲେ, ନାଳ ନଦୀ ସେମାନେ ଜାଣିନାହାନ୍ତି କେତେ ପାଣି କ'ଣ। ସେମାନେ ସୁଇମିଂ ପୁଲରେ ଗାଧେଇକି ତାଙ୍କର ଅଭ୍ୟାସ, ସାୱାରରେ ଗାଧେଇକି ଅଭ୍ୟାସ, କିନ୍ତୁ ସେ ଜାଣିନାହାନ୍ତି ମାନେ। ତ ଏଠି କ'ଣ ହେବେ, ଜାଣିପାରିବେନି, ଗୋଡ଼ ଖସିଯିବ, କେଉଁ ଗଣ୍ଡରେ ପଡ଼ିକି ଜୀବନଟା ଚାଲିଯିବ ନା। ସେ ଆର ବର୍ଷ ଯେଉଁ କଥା କହୁଛି।
ମାନେ ବାଳୁଙ୍ଗାର ଆଜି ଫିସିଂ ପାଇଁ ଯିବୁ। ତ ଆଜି ଫିସିଂ କରିବା। ବାଳୁଙ୍ଗା ଏଠି ପିଜୁଳି ତୋଳି ମୋତେ 2ଟା ଦଉଛି, ଦେଖିପାରୁଥିବେ। ପ୍ରବଳ ମିଠା ଲାଗୁଛି। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ଗୋଟେ ନୂଆ ବାଇଟ୍ ନେଇକି, ଦେଖିପାରୁଥିବେ, ଗୋଟେ ନୂଆ ବାଇଟ୍ ନେଇକି ଗୋଳି ପାଣିରେ କେମିତି ଶିକାର ହବ। ପୁରା 100% ପୁରା ରେଜଲ୍ଟ। ପୁରା ମୁଁ ଆକୁ ୟୁଜ୍ କଲି, ପୁରା ମସ୍ତ ଆଟାକ୍ କରନ୍ତି ରୋହି ମାଛ। ପ୍ରାୟ ଲୋକମାନଙ୍କର ଧରି ପାରୁନାହାନ୍ତି ମାଛ, କିନ୍ତୁ ମୁଁ ଯୋଉ ବାଇଟ୍ଟା ୟୁଜ୍ କଲି, ସେ ବାଇଟ୍ ପୁରା ପରଫେକ୍ଟ ମାଡ଼ ହଉଛି। ରୋହି ପୁରା ରୋହି ଆଉ କଳା ବଇଁଶୀ ପୁରା ପରଫେକ୍ଟ ମାଡ଼ ହଉଛି। ମୁଁ 4-5ଟା ରୋହି ଏଥର ଦେଲି, କାହାର ଲାଗୁନଥିଲା, ମୁଁ କିନ୍ତୁ 4-5ଟା ରୋହି ମାରିଦେଲି। ତ ଦେଖିବା ଏଇ ବାଇଟ୍ଟା ଆଜି କ'ଣ କ'ଣ ଅଛି। ଦେଖିପାରୁଥିବେ ଅଣ୍ଡା ଅଛି, ଏଇଠି ଅଛି ଅରୁଆ ଚାଉଳ ଚୁନା। ଦେଖିପାରୁଥିବେ, ଏଇଟା ହେଲା ଅରୁଆ ଚାଉଳ ଚୁନା, ଅଣ୍ଡା। ଏଇଟା ଦେଖିପାରୁଥିବେ ଅଙ୍ଗନବାଡ଼ି ଛତୁଆ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଅଙ୍ଗନବାଡ଼ି ଛତୁଆ। ଆଉ ଏଇଟା ହେଲା ଗୁଆ ଘିଅ, 10 ଟଙ୍କିଆ ଗୁଆ ଘିଅ ପ୍ୟାକେଟ୍। ଗୁଆ ଘିଅ ପ୍ୟାକେଟ୍ ଦେଖିପାରୁଥିବେ 10 ଟଙ୍କିଆ। ଯଦି ବି 10 ଟଙ୍କିଆ ଗୁଆ ଘିଅ ପ୍ୟାକେଟ୍ ମିଳୁନି ଦୋକାନରେ, ଆପଣ ଦେଶୀ ଘିଅ ବି ୟୁଜ୍ କରିପାରିବେ, ଆମର ଯେଉଁ ଦେଶୀ ଘିଅ, ଗାଈ ଘିଅ। ତ ଏଇଟା ହେଉଛି ଅଟା।
ଦେଖିପାରୁଥିବେ, ଏଟା ହେଲା ଅଟା, ଏଟା ହେଲା ଅରୁଆ ଚାଉଳ ଚୁନା, ଅଙ୍ଗନବାଡ଼ି ଛତୁଆ, ପିଲାମାନଙ୍କର ଖାଇବା ଛତୁଆ, ଆଉ ହେଲା ଅଟା, ଗହମ ଅଟା। ଦେଖିପାରୁଥିବେ, ତିନି ପ୍ରକାର ଅଟା, ଗୁଆ ଘିଅ, ତାପରେ ଅଣ୍ଡା। ଦେଖିବା କୋଉଟା କେମିତି ମିଶିବ। ଗୋଳି ପାଣିରେ ଅଣ୍ଡାଟା ମୁଖ୍ୟ କାମ କରେ। ଅଣ୍ଡା ଆଉ ଗୁଆ ଘିଅ ସେଟା ଭଲ ଆଟାକ୍ କରନ୍ତି ମାଛମାନେ। ତାର ଗୋଟେ ଇଶାନ ବୁ ଥାଏ, ତାର ଇଶାନ ବୁ ଗୋଟେ ଥାଏ, ସେ ବାସ୍ନାଟା ବାରିକି ଆସନ୍ତି ମାଛମାନେ ଆଟାକ୍ କରିବା ପାଇଁ, କାହିଁକିନା ଗୋଳି ପାଣିରେ ମାଛମାନଙ୍କୁ ଦେଖାଯାଏନି ଭଲସେ। ତ ଏଇ ବାସ୍ନାଟା ବାରିକି ମାଛ ଆସିବେ ଖାଇବା ପାଇଁ, ଜଲ୍ଦି ଆଟାକ୍ କରିବେ। ତ ଦେଖିବା କୋଉଟା କେମିତି କ'ଣ କେତିକି ମିଶିବ, ମିଶେଇବା। ତ ଦେଖିପାରୁଥିବେ ମାନେ ଅଣ୍ଡାଟାକୁ କାଢ଼ିଦେବା ଆଗ, କାହିଁକିନା ଆମେ ଏ ଅଟା ତକ ସବୁ ମିଶେଇବା। ଅଣ୍ଡା ତକ କାଢ଼ିଦେବା, ସବୁ ଅଣ୍ଡା ତକ କାଢ଼ିଦେବା, ଗୁଆ ଘିଅଟାକୁ ବି କାଢ଼ିଦେବା। ତ କୋଉଟା କେମିତି କ'ଣ ମିଶିବ ସେଇଟା ଦେଖିବା। ଏଟା ହେଲା ଅରୁଆ ଚାଉଳ ଚୁନା, ଦେଖିପାରୁଥିବେ ଭାଇମାନେ, ସାଙ୍ଗମାନେ ଦେଖିପାରୁଥିବେ, ଏଟା ହେଲା ଅରୁଆ ଚାଉଳ ଚୁନା। ଏଇ ଅରୁଆ ଚାଉଳ ଚୁନା 2 ଆଞ୍ଜୁଳା ନେବେ, ଏମିତି ଆଞ୍ଜୁଳାରେ 2 ଆଞ୍ଜୁଳା ଦେଖିପାରୁଥିବେ, ଗୋଟେ ଆଞ୍ଜୁଳା, ଇଏ ହେଲା ଗୋଟେ ଆଞ୍ଜୁଳା, ଗୋଟେ ଆଞ୍ଜୁଳା, ଆଉ ଗୋଟେ ଆଞ୍ଜୁଳା ନବା। ଆଉ ଗୋଟେ ଆଞ୍ଜୁଳା ଦେଖିପାରୁଥିବେ, 2 ଆଞ୍ଜୁଳା। ଏଟା ହେଲା ଅରୁଆ ଚାଉଳ ଚୁନା, ଦେଖିପାରୁଥିବେ କେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଅରୁଆ ଚାଉଳ ଚୁନା। ଆଉ ଛତୁଆ ଚୁନା ଦେଖିପାରୁଥିବେ, ମାଟିଆ ଦେଖାଯାଉଛି, ମାଟିଆ ମାଟିଆ। ତ ଏଇଟା ହେଲା ଗହମ, ଟିକେ ଜଷ୍ଟ ହ୍ୱାଇଟ୍ ଆଉ ମାଟିଆରୁ ଜଷ୍ଟ ଏଇ ମଧ୍ୟସ୍ଥି ଅଛି, ବେଶୀ ମାଟିଆ ନୁହଁ କି ବେଶୀ ଧଳା ନୁହଁ, ଦେଖିପାରୁଥିବେ। ତ ଏଥିରୁ ନେଲି ମୁଁ ଦିଥର 2 ଆଞ୍ଜୁଳା। ଏଥିରୁ କେତେ ନେବା? ଏଥିରୁ ନେବା 1.5 ଆଞ୍ଜୁଳା। କୋଉଟା ଅଙ୍ଗନବାଡ଼ି ଛତୁଆ, ଏଇଟା 1.5 ଆଞ୍ଜୁଳା। 1, 2, 1.5 ଆଞ୍ଜୁଳା, 1, 1.5, 1.5 ଆଞ୍ଜୁଳା ନେଲି। ତ ଏଥିରୁ 1.5 ଆଞ୍ଜୁଳା ନେଲେ ଏଇଟା ଅଟା ଦେଖିପାରୁଥିବେ, ଏଇଟା ହେଲା ଆମ ଗହମ ଅଟା। ଏଇଟା ବାନ୍ଧିକି ରଖିବ, ଏ ଜିନିଷଟାକୁ ବାନ୍ଧିକି ରଖିବ ଅଟା, ଛତୁଆ, ଚାଉଳ ଚୁନା ଆଉ ଅଟା। ଗୋଟେ ଆଞ୍ଜୁଳା ଅଟାଟା ନେବେ, ଗୋଟେ ଆଞ୍ଜୁଳା, ଗୋଟେ ଆଞ୍ଜୁଳା ଟିକେ କମିଗଲା ତ ଟିକେ ଇଏ କରିଦେବା, ଗୋଟେ ଆଞ୍ଜୁଳା ଇଏ ହେଇଗଲା। ତ ଏତକ ଜିନିଷ ସବୁ କାଢ଼ି ନେବା, ସାଇଡ୍ କରିନେବା। ତ ଏତକ ଭଲ ଭାବରେ ମିଶେଇ ଦେବା। ଭଲସେ ଦେଖୁଥା, ଏଇଟା ମିଶଉଛି ଯୋଉଟା। ଏଇଟା ପୁରା ଭଲ ଭାବରେ ମିଶେଇ ଦେବା। ଆକୁ ମିଶେଇକି ଫିସିଂ କରିବାକୁ ଯିବା। ସବୁ ଏଇ ଅଣ୍ଡା ଫଣ୍ଡା ସବୁ ମିଶିବ। ତ ଭାଇମାନେ, ଅଟା ତିନିଟା ମିଶିଗଲା। ଏବେ ମିଶେଇବା କ'ଣ ନା ଗୁଆ ଘିଅ। ଦେଖିପାରୁଥିବେ, ଏଇଟା ହେଲା ଗୁଆ ଘିଅ, 10 ଟଙ୍କିଆ ପ୍ୟାକେଟ। 10 ଟଙ୍କିଆ ପ୍ୟାକେଟ ମୁଁ 2ଟା ଆଣିଥିଲି। ଏଇଟା ହେଲା ଘି, ସୂର୍ଯ୍ୟଚନ୍ଦ୍ର ଘି। ଏ ଘିଅ ତ ସବୁଠି ମିଳୁନଥିବ। ତ ଆପଣମାନେ ଯଦି ବି ମାନେ 10 ଟଙ୍କିଆ ଗୁଆ ଘିଅ ମିଳୁନି, ତେବେ ଆପଣମାନେ ଆମର ଯୋଉ ଗାଈ ଘିଅ ୟୁଜ୍ କରିପାରିବେ। ଗାଈ ଘିଅ, ଆମର ଗାଈ ଘିଅ ୟୁଜ୍ କରିପାରିବେ। 20ରୁ 25 ml use କରି ଏଥିରେ ଯେତିକି ବାଇଟ୍ ମୁଁ କହିଲି, ଯେତିକି ଅନୁସାରେ ସବୁ ମିଶେଇଛି, ସେଇ ଅନୁସାରେ 20ରୁ 25 ml କି 30 ml ଗାଈ ଘିଅ ମିଶେଇ ପାରିବେ, କିଛି ଅସୁବିଧା ନାହିଁ। ତ ଏଥିରେ ମୁଁ ଗୋଟେ ପ୍ୟାକେଟ ଗାଈ ଘିଅ ମିଶେଇବି, ଗୋଟେ ପ୍ୟାକେଟ, 10 ଟଙ୍କିଆ ପ୍ୟାକେଟ ଗୋଟେ ମିଶେଇବି। ଯଦି ବି ଆପଣଙ୍କୁ କିଛି ଲାଗେ କି ବାସ୍ନା ଆସୁନି, ତେବେ ଆଉ ମିଶେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ମିଶେଇ ଦେଲେ ବି କିଛି ଅସୁବିଧା ନାହିଁ। ମାଛ ଆହୁରି ଜଲ୍ଦି ଆଟାକ୍ କରିବେ, ବଢ଼ିଆ ଆଟାକ୍ କରିବେ। ତ ଦେଖିବା, ମିଶେଇବା। ଆକୁ ମିଶେଇକି ପୁରା ଭଲ ଭାବରେ ଖାସ୍ତା କରିବା।
ଏଇଟା ପୁରା ଭଲସେ। ତ ସାଙ୍ଗମାନେ, ଗୋଟେ ଘିଅ ପକେଇଥିଲି, ତ ମତେ ଟିକେ ଲାଗିଲା, ମତେ ଲାଗିଲା କମିଗଲା ଟିକେ ଘିଅ, ତ ଆଉ ଗୋଟେ ପକେଇବା। ଆଉ ଗୋଟେ ଘିଅ ପକେଇଦବା। ତ ଆଉ ଗୋଟେ ଘିଅ ସବୁ ପକେଇଦେଲି, କିଛି ଅସୁବିଧା ନାହିଁ। ଘିଅ ଯେତେ ମିଶେଇବେ ଦାନା ସେତିକି ଦିନ ଅଧିକ ଦିନ ଲାଷ୍ଟିଂ କରିବ। ମୁଁ 3 ଦିନ ରଖିକି ବି ମାଛ ମାରିଛି, କିଛି ଅସୁବିଧା ନାହିଁ। ଅଣ୍ଡା ପକେଇକି ବି ଘିଅ ପକେଇବି 3 ଦିନ ରଖିକି ମାଛ ମାରିଛି। କେବଳ ଯେଉଁଦିନ ଟିକେ ରହିଗଲା ଦାନା, ଟିକେ ଅସୁବିଧା ହେଲା କି ରହିଗଲା କି ଯାଇପାରିଲେନି ଫିସିଂ ପାଇଁ ଯାଇପାରିଲେନି, ରହିଗଲେ, ତ ସେଇଦିନ ଟିକେ ଘିଅ ମିଶେଇକି ନେଇ ପଳେଇବେ। ଆଉ ଟିକେ ଘିଅ ସେ ଶୁଖିଲା ଶୁଖିଲା ଦାନାରେ ମିଶେଇକି ନେଇ ପଳେଇବେ, ଆହୁରି ବଢ଼ିଆ ଆଟାକ୍ ଯିବ। ଓ କି ବାସ୍ନା, ସାଂଘାତିକ ବାସ୍ନା, ପୁରା ମହକି ଯାଉଛି। ତ ପୁରା ଭଲ ଭାବରେ ଖାସ୍ତା ହେଇଗଲା। ତ ସାଙ୍ଗମାନେ, ପୁରା ଭଲ ଭାବରେ ଖାସ୍ତା ହେଇଗଲା। ଏବେ ଅଣ୍ଡା ମିଶେଇବା। ତ ଦେଖିବା, ଅଣ୍ଡା ମିଶେଇବା। ତ ଏଥିରେ ଯୋଡ଼େ ଅଣ୍ଡା ମିଶେଇବେ, ବେଶୀ ଅଣ୍ଡା ମିଶେଇବେନି, ଯୋଡ଼େ ଅଣ୍ଡା ମିଶେଇବେ। ଏଇ ଅଣ୍ଡାରୁ ଯୋଡ଼େ ମିଶେଇବେ। ଆମର ବଏଲର ଅଣ୍ଡା ଦେଖୁତା। ଦେଖିପାରୁଥିବେ କେମିତି ଅଣ୍ଡା ମିଶିଲା। ଗୋଟେ ଅଣ୍ଡା ମିଶିଗଲା, ଆଉ ଗୋଟେ ଅଣ୍ଡା ମିଶେଇବା। ଦେଖିପାରୁଥିବେ ଭାଇମାନେ, ଦୁଇଟା ଅଣ୍ଡା ମିଶିଗଲା। ଏଇଟା ମତେ ଦେଖା। ତ ଦେଖିପାରୁଥିବେ ଭାଇମାନେ, ଦୁଇଟା ଅଣ୍ଡା ମିଶିଗଲା। ଏବେ ଆକୁ ଭଲ ଭାବରେ ପୁରା ଚକଟି ଦବା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଟୋଟାଲ ପୁରା ମିକ୍ସ କରିଦେଲି। ପୁରା ଅଣ୍ଡା ପୁରା ମିଶିଗଲା ଅଟା ଦେହରେ, ଟୋଟାଲ ପୁରା ସବୁ ମିଶିଗଲା। ଦେଖିପାରୁଥିବେ, ଟୋଟାଲ ପୁରା ସବୁ ମିକ୍ସ କରିଦେଲି। ଏବେ କ'ଣ କରିବେ ନା, ଯେତେବେଳେ ଆମର ଗୁଚ୍ଛା କଣ୍ଟାରେ ଲଗେଇବେ, ଯେତେବେଳେ ଗୁଚ୍ଛା କଣ୍ଟାରେ ଲଗେଇବେ, ଅଇନା ନଦୀରେ ଗୋଳି ପାଣି ଚାଲିଛି, ତ ଗୋଳି ପାଣି ଚାଲିଛି, ଯୋଉଠି ଗୋଳି ପାଣି ଚାଲିଥିବ, ମାଛ ଯୋଉ ଜାଗାରେ ଥିବେ, ଗୋଳି ପାଣି ଯେତେବେଳେ ଛାଡ଼ି ଛାଡ଼ି ଆସୁଥିବ, ତାପରେ ମାଛ ବାଇଟ୍ କରିବେ। ଗୋଳି ପାଣି ଯେତେବେଳେ ଛାଡ଼ି ଛାଡ଼ି ଆସିବ, ଟୋଟାଲ ପୁରା ଯାଇକି ବାଲିରେ ପଡ଼ିବ ପାଣି, ନଦୀ ପାଣିରେ ପଡ଼ିବ, ଯେତେବେଳେ ପୁରା ଲେୟାରରେ ପଡ଼ିବ, ସେଇ ଟାଇମରେ ମାଛ ବାଇଟ୍ କରନ୍ତି, ବଢ଼ିଆ ବାଇଟ୍ କରନ୍ତି। ଗୋଳି ପାଣି ଧୀରେ ଧୀରେ ସଫା ହେଇ ହେଇ ଆଉଥିବ, ତଥାପି ହେଲେ ବାଇଟ୍ କରିବେ ମାଛ। ଏଇ ବାଇଟ୍ରେ ପୁରା 100% ବାଇଟ୍ କରୁଛନ୍ତି। ଏଇ ବାଇଟ୍ରେ ପୁରା 100% ପୁରା ବାଇଟ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଏଇ ବାଇଟ୍ ୟୁଜ୍ କରନ୍ତୁ, ଗୁଚ୍ଛାରେ ୟୁଜ୍ କରନ୍ତୁ କି ସିଙ୍ଗରେ ୟୁଜ୍ କରନ୍ତୁ କି ଝୁମ୍ପିରେ ୟୁଜ୍ କରନ୍ତୁ, ଯାହା ଯୋଉଥିରେ ୟୁଜ୍ କଲେ ବି ବଢ଼ିଆ ବାଇଟ୍ କରୁଛନ୍ତି ଏଥିରେ ମାଛ। କଳା ବଇଁଶୀ, ଖୁର୍ସିଆ, ରୋହି, ଭାକୁର କଥା ମୁଁ କହିପାରିବି, ଭାକୁର ବି ଆ ଦେହରେ ବାଇଟ୍ କରେ। କଳା ବଇଁଶୀ, ଖୁର୍ସିଆ, ରୋହି, ଭାକୁର, ମିରକାଳି ସବୁ ପ୍ରକାର ମାଛ ଆ ଦେହରେ ବାଇଟ୍ କରିବେ। ଆପଣମାନେ ଏକାବେଳେ ସବୁଥିରେ ପାଣି ମିଶେଇବେନି, କାହିଁକିନା ପାଣି ମିଶେଇଲେ ଦାନାଟା ନଷ୍ଟ ହେଇଯାଏ। ତ ଆପଣମାନେ ଯେତିକି ଗୋଟେ ଦିନ ପାଇଁ ୟୁଜ୍ କରିବେ, ତ ସେତିକି କାଢ଼ି ନେବେ, ଅଧା କାଢ଼ି ନେବେ, ସେଥିରେ ପାଣି ମିଶେଇକି ଗୋଳିକି ଅଟାକୁ ଗୁଳା କରିକି ଗୁଛାରେ ଲଗାନ୍ତୁ କି ସିଙ୍ଗରେ ଲଗାନ୍ତୁ କି ଝୁମ୍ପିରେ ଲଗାନ୍ତୁ, ପକେଇବେ। ତ ସେଇଟା ସରିଗଲା ପରେ ଆଉ ଯେଉଁ ବଳିଥିବ ଦାନା ସେଥିରେ ମିଶେଇ ପାରିବେ ଯଦି ସରିଲା ତ, ନହେଲେ ଅଧା ଅଧା ଆଗ ୟୁଜ୍ କରିବେ, ଯଦି ସରିଲା ତ ଆଉ ମିଶେଇବେ। ଦେଖିବା, ଯିବା ପକେଇବା ପାଇଁ। ଆ ଦେହରେ ଆଉ ଗୋଟେ ଜିନିଷ ରହୁଛି, ତ ଗୁଛା କଣ୍ଟା ଯଦି 6ଟା ରଖିବେ କି 4ଟା ରଖିବେ, ଜିଆଁ କଣ୍ଟା ଯୋଡ଼େ ରଖିବେ। ଆମର ଯେଉଁ କେଞ୍ଚୁଆଟା ବଢ଼ିଆ କାମ ଦେଇଥାଏ। ତ କେଞ୍ଚୁଆ ଯେଉଁ ଆମର ବାରିଆଡ଼େ କି ବିଲ ମାନଙ୍କରେ ଯେଉଁ ଖୋଳିଲେ ମିଳେ ମାଟି ତଳେ ଯେଉଁ କେଞ୍ଚୁଆ, ସେଇଟା ପୁରା ୟୁଜ୍ କରିବେ। ସେଇଟା ଗୁନ୍ଥିବେ ପୁରା। ସେଇଟା ଗୁନ୍ଥିଲେ ଆମର କଳା ବଇଁଶୀ ଆଟାକ୍ କରିବେ, ରୋହି ଆଟାକ୍ କରିବେ, ମିରକାଳି ଆଟାକ୍ କରିବେ, ସବୁ ପ୍ରକାର ମାଛ ତା ଦେହରେ ଆଟାକ୍ କରିବେ କେଞ୍ଚୁଆରେ। ବମ୍ବି ଠାରୁ ଧରି ସବୁ ପ୍ରକାର ମାଛ ଆଟାକ୍ କରିବେ। ତ ଦେଖିବା ଗୋଳି ପାଣି ଟାଇମ୍ରେ ଏଇଟା ହେଲା ବେଷ୍ଟ ବାଇଟ୍, ପୁରା ପୁରା ପରଫେକ୍ଟ କାମ ଦଉଛି। ପୁରା ଅଣ୍ଡା ବାସ୍ନାରେ ମାଛ ମାନେ ପୁରା ଭୟଙ୍କର ଭାବରେ ଆସୁଛନ୍ତି ପାଖକୁ ଆଉ ଖାଉଛନ୍ତି ମଧ୍ୟ। ଏବେ ଚାଲନ୍ତୁ ପକେଇବାକୁ ଯିବା। ମାନେ ବାଳୁଙ୍ଗାର ଆଜି ଫିସିଂ ପାଇଁ ଯିବୁ। ତ ଆଜି ଫିସିଂ କରିବା। ବାଳୁଙ୍ଗା ଏଠି ପିଜୁଳି ତୋଳି ମୋତେ 2ଟା ଦଉଛି, ଦେଇପାରୁଛି। ଦେ, ପକା ପକା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ରେଡ଼ି। ହଁ, ହେଇଯିବ। ଆ ପ୍ରବଳ ମିଠା ଲାଗୁଛି। ସାଙ୍ଗମାନେ, ଆମେ ଚାଲିଲୁ ଆଜି ରୋହି ମାରିବା ପାଇଁ, ରୋହି ଫିସିଂ କରିବା ପାଇଁ ଚାଲିଲୁ ଗୋଟେ ନୂଆ ପ୍ଲେସ୍କୁ। ଏବେ ଚାଲନ୍ତୁ ଯିବା। ତ ଅଧା ଦେଇଦେବ, ବନ୍ଦ କରିଦେବୁ।
ହଁ।
ନଈ ଏମିତି ବୁଲା, ଏମିତି ଏମିତି ଧୀରେ ଧୀରେ ଦେଖାଯାଉଛି।
ହୁଁ।
ପାଣି ବଢିଯାଇଛି ନା ବର୍ଷା ପାଇଁ। ରୋହି କଳା ବଇଁଶୀ ବଢ଼ିଆ କହୁଛନ୍ତି ଆମର ଟଙ୍କପାଣି ବ୍ରିଜ୍ ତଳେ। ଏଇଟା ହେଲା ଆମ ଟଙ୍କପାଣି ବ୍ରିଜ୍। ତ ଆ ତଳେ ରୋହି ଆଉ କଳା ବଇଁଶୀ ବଢ଼ିଆ ଖାଉଛନ୍ତି। ତ ଆଜି ମାରିବା ପାଇଁ ଆସିଥିଲି। ଆର ଭିଡ଼ିଓ ଦେଖିଥିବେ ମୋର କେମିତି ରୋହି ମାରିଥିଲି ଆଉ କଳା ବଇଁଶୀ ମାରିଥିଲି, ବାଳିଆ ବି ମରା ହେଇଥିଲା, ଚାଇନା କୋବି ମରା ହେଇଥିଲା। ତ ଆଜି ଆସିଛି ରୋହି ମାରିବା ପାଇଁ। ଖାଲି ରୋହି ମାରିବି ଆଜି, ରୋହି, କଳା ବଇଁଶୀ, ମିରକାଳି ଫିରକାଳି ଯାହା ଲାଗିବେ। ତ ଆଜି ଆସିଛି, ଦେଖିବା ଆଜି କ'ଣ ହେଉଛି। ପାଣି ତ ପୁରା ଧୀରେ ଧୀରେ ପାଣି କମିଛି, ତ ଆଜି ବଢ଼ୁଛି ବୋଧେ ପାଣି। ବର୍ଷା ଟିକେ ଜୋର ହେଉଛି, ତ ବର୍ଷା ଟିକେ ଜୋର ହେଉଛି ବୋଲି ପାଣି ଟିକେ ବଢ଼ିଛି। ଦେଇପାରୁଥିବେ, କିନ୍ତୁ ପାଣି ବଢ଼ିଛି ଟିକେ ଟିକେ। ପାଣି ଅଲରେଡ଼ି ଛାଡ଼ିଗଲାଣି, ଟିକେ ଟିକେ ବଢ଼ିଛି। ଦେଖିବା ଆଜି ପକେଇବା କ'ଣ ହେଉଛି। ଏଇଟା ହେଲା ଆମ ଟଙ୍କପାଣି ବ୍ରିଜ୍। ମୁଁ ସେଇ କୁଦ ଉପରୁ ଯାଇ ଫୋପାଡ଼ିବି, କୁଦ ଉପରୁ ଯିବି, ତାପରେ ଦେଖିବା କ'ଣ ହେଉଛି। ପାଣି ତ ବଢ଼ିଛି। ସାଙ୍ଗମାନେ, ଘରୁ ମୁଁ ସବୁ ମିଶେଇକି ଆଣିଥିଲି ଆରି ଅଟା, ଛତୁଆ, ଚାଉଳ ଚୁନା ଆଉ ଅଣ୍ଡା ଆଉ ଗୁଆ ଘିଅ ମିଶେଇକି ଆଣିଥିଲି ଆରି, ଦେଇପାରୁଥିବେ। ଆରେ ଏଠି ପାଣିରେ ଟିକେ ଚକଡ଼ା ହବ, ତ ଦାନା ଟିକେ ଗୋଳା ପ୍ରସ୍ତୁତ କରାହବ, ତାପରେ ପକେଇବା। ଜିଆଁ ବି ଆଣିଛି ଆଜି, ଜିଆଁ ବି ଲଗେଇକି ଫୋପାଡ଼ିବି। ତ ଦେଖିବା ରୋହି କାହାକୁ ବାଇଟ୍ କରୁଛି, ରୋହି, କଳା ବଇଁଶୀ, ମିରକାଳି, ହୁର୍ସିଆ ଯାହା ଖାଇବେ। ଦେଖିବା କେଉଁ ମାଛ କ'ଣ ଖାଉଛି। ହେଇଗଲା। ତ ଦେଖିପାରୁଥିବେ ଭାଇମାନେ, ଦାନା ପ୍ରସ୍ତୁତ ହେଇଗଲା। ଏବେ କଣ୍ଟା ଲଗେଇବା, ଫୋପାଡ଼ିବା ସାଙ୍ଗମାନେ। ତ ସାଙ୍ଗମାନେ, ଏଇଟା ହେଲା ଜିଆଁ, ଦେଖିପାରୁଥିବେ। ଏଇଟା ବି ଗୁନ୍ଥା ହବ, ଆଦେହରେ କନେକ୍ସନ୍ ହବ ଢିପିରେ। ଦେଖିପାରୁଥିବେ, 8ଟା କଣ୍ଟା ଲାଗିଛି। ଯୋଡ଼େ ଜିଆଁ କଣ୍ଟା ରହିବ ଆଉ 6ଟା ଅଙ୍ଗୁର ରହିବ, ଅଟା କଣ୍ଟା। ଚାଲନ୍ତୁ ଲଗେଇବା। ତ ଦେଖିପାରୁଥିବେ ଭାଇମାନେ, ଅଟା ଲାଗିଗଲା, ଜିଆଁ ବି ଲାଗିଗଲା। ଜିଆ ଲାଗିଗଲା 2ଟା କଣ୍ଟା, ଅଟା ଲାଗିଗଲା 6ଟା କଣ୍ଟା। ଆଉ 2ଟା ବି ଲଗେଇବା, ଆଉ 2ଟା ବଂଶରେ ବି ଲଗେଇବା, ଦେଖିବା।
ବର୍ଷା ଆସିଲେ ଆମେ ଓଦା ହବୁ ଆଉ କ'ଣ?
ସାତିଆ ଦିଦି ଆଉ ଖାଇଦେଲା।
କୋଉଠି?
ଲଙ୍ଗ କର, ଲଙ୍ଗ। ଭାଇମାନେ ଦେଖିପାରୁଥିବେ। କଣ ଖାଇଛି ଦେଖିବାକୁ। ଅଟା ହେଇଛି ନା ଜିଆଁ? ଅଟା ହେଇଛି।
ଅଛି ଅଛି, ମାଲଟା ଅଛି, ମାଲଟା ଅଛି।
ବମ୍ବି ଖାଇଦେଲା।
ହଁ।
ଭାଇମାନେ, ଗୋଟେ ରୋହି ପାଇଛି। ପଦାକୁ ଆସିଲେ।
ଏ। ଶାଳ କଣଟେ ଦେଖି।
ରୋହିଟା ସାଇଜ ଅଛି।
କାଇଁ ବା ଦେଖିଲଣି, ଦେଖିଲଣି?
ସାଇଜ ଅଛି।
ହଁ।
ନ ଦେଖିଲେ ବି କହିଦେବି।
ହଁ।
ସେ ମୁଣ୍ଡଟା କେନି ବା, ମୁଣ୍ଡ ଉଠେଇନି।
ଉଠିଗଲାଣି।
ସେ ଭିତରକୁ ପଶିଲାଣି।
ଯାଇପାରିବ।
ଲାଗିଯିବ ନାଇଁ? ଅଫ୍ କରୁନ, ଏକ ପରେ ଚଲେଇକି ରଖିଛ କି?
ହଁ।
ଆସୁନି ବା ତଳକୁ। ବଡ଼ ବଡ଼ ସାଇଜ ଲାଗିଛି, ଉଠିନି ଏପର୍ଯ୍ୟନ୍ତ ଦଉଛି ଭିତରେ ଭିତରେ ରହୁଛି ବା। ଉଠିଲେ ସିନା ଯାହା ଉପରକୁ ଟିକେ।
ଏଇଟା ଉଠେଇବ ବା।
ଉଠେଇଦବ ଡାଇରେକ୍ଟ।
ନାଇଁ, ଏଇଟା ଉଠେଇବନି।
ଏମିତି ଉଠେଇଦବ। ମୁଁ ଯିବି ତଳକୁ।
ମୁଠା ଟାଣିଲା, ମୁଠା ଟାଣିଲା ଭାଇ। ଏ ଧ ଧ ଧ ଧ, ଯୋଉଟା କରିବି ମୁଁ। ଉଠ ଭାଇ, ସାଇଜ ଦେଖ। ସାର୍ ନେଇକି ଯିବ, ଦେଖି ସୂତା ଅଛି। ହଁ, ଏ ଟେକୁନ, ଆସିବ ହରିବା। କେତେ ବଡ଼ ସାଇଜ ଏମିତି ହେଇଛି କି? ହଁ, ଡବା ଡବା ପଡ଼ିଯିବ ରେ। ଧ ଏଇଟା, ଓଇଟା ଧ। ନଙ୍ଗା ସାଇଜ ଗୋଟେ ହେଲା କଣ? ଜିନିଷ ଆଣିବ।
ବାପି, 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 କଣ ଦେଖୁଥବ ସେଇଟା।
ଅନିଲେ ନିଏ, ଅନିଲେ ଭିଡ଼ିଓ କଥା ମୁଁ ସବୁ ଗୁନ୍ଥିକି ପକେଇବି ଆଉ ନେ, ଅନ୍ ଅଛି। ସେପଟେ ଯୋଉ ନାଲିଟାକୁ ଅନ୍ କରିକି ଭାଇ ଉଠିବ, ଭାଇ ଉଠିବ ସେଇଟା।
ବାପି।
ଏଇଟା
ଟିକେ ଉଠୁନ ଉପରକୁ।
ନା, ବଡ଼ଟା ହବ, 2.5 କେଜି ହବ। ବହୁତ ଖେଳେଇଲାଣି ତାକୁ, ଆଉ ହାଲିଆ।
ଗାଡ଼ି ଚଲେଇଲା ଭଳିଆ କର।
ଆଉ ଟିକେ ଆସେ, ଆସୁନୁ। ବାଡ଼ି ବାଡ଼ି ପକା, ବାଡ଼ି ପକା। ଲାଖି ଯାଇଛି, ଲାଖି ଯାଇଛି, ଯାଉଛି।
ସାଙ୍ଗମାନେ, ଆମ ବନିଶୀର ଗୋଟେ ରୋହି ଲାଗିଛି, ଜୀବନ ଖେଳଉଛି। ସାଇଜ ବଢ଼ିଆ ଅଛି।
ମେସିନ୍ ଖରାପ।
ମେସିନ୍ ଓଲଟା ବୁଲୁଛି ବା, କାଜି କ'ଣ ହେଇଯାଇଛି ଲକଟା ଗୋଟେ। ଏ ରୋମ ରୋମ ଭାଇ ଓ ନା ଚାଇନା କୋଉଟା ବେ ନା ରୋହିଟା?
ରୋହିଟା ମିରକାଲିଟା ବୋଧେ।
ନା, ରୋହିଟା ନାଲି ଅଛି ବା।
ରୋହିଟା।
ରୋମ ରୋମ ଭାଇ ଓ।
ନାଇଁ, ମିରକାଲି।
ହାଲି ହେଇଗଲା। ହଁ, ଆଉ ଟିକେ ହାଲି ଆଉ ତାକୁ ଲେପ୍ଟା ନେପ୍ଟା ନେପ୍ଟେଇଲେ ମୁଁ ନେଇଯିବିନି ସାଇଡ଼ିକି। ଆମ କଇ ସାର୍ ଆସିଗଲେ ଦେଖିବା ପାଇଁ। ସାର୍ ଆମର ବହୁତ ପୁରୁଣା ମାଛ ମାରା ମାଷ୍ଟର କହିବାକୁ ଗଲେ, ତାଙ୍କଠୁ ଆମେ ଶିଖିଛୁ ସବୁ। ମାଛ 1.5 କିଲୋ ଭଳିଆ ହବ।
ଏଇ ମୋବାଇଲ ଭାଇ ପଡ଼ିଯିବ।
ମେସିନ୍ଟା ଖରାପ।
ହଁ, ଚଳିବ ତ ଭାଲି।
ଦେଖିଲା ବେଳକୁ ମୁଁ ଦେଖିଲା ବେଳକୁ ସେ ମେସିନ୍ ସେଇ ଯୋଉ ଡ୍ରାକ୍ ଯୋଉ ଉପର।
ଆବେ, ଏଇଟା କଣ ଏମିତି ଦେଖାଯାଉଛି?
ଏଇ ଗୋଟେ ଭଲ ଭଲ ଭିଡ଼ିଓଟା।
ମୁଁ ସେପଟ
ଏ ପେଟୁଆଟା ମଞ୍ଜି ଏଟାରେ।
ଚାଲ।
ଏଇପଟେ ସାଇଡରେ ଆସିବ ଆଉ। ରୋମ ରୋମ ଭାଇ ଓ।
ଦି ପଟାରେ ବୁଲୁଛି, ଧରିବୁ ତ କେମିତି?
ଆରେ ନା ନା, ସେପଟେ ନୁହଁ, ସେପଟେ ହାତ ଗୋଳା। ହଁ। ଆଉ ସେପଟେ ଡୋର ନାହିଁ ଜୀବନ ହେଲା, ମୁଁ ତଳକୁ ଯାଉଛି।
ତ ସାର୍ ଗୋଟେ ଲଗେଇ ଦେଇଛନ୍ତି ରୋହିଟା, ଦେଖିପାରୁଥିବେ କେତେ ବଡ଼ ସାଇଜ୍ ହେଇଛି।
ସାଙ୍ଗମାନେ, ରୋହିଟା ଲାଗିଛି, ଯାଉଛି ଆଣିବା ପାଇଁ। ମାଛ 1.5 କିଲୋ 2 କିଲୋ ଭଳିଆ ଅଛି। ଦେଖିବା କେତେ ବଡ଼ ମାଛ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ରୋହିଟା 1.5 କିଲୋ 2 କିଲୋ ଭଳିଆ ଅଛି। ହଁ, ବାଡ଼ି ଅଛି, ବାଡ଼ି।
ବର୍ତ୍ତମାନ ମାଛଟା ଉଠିବ ହେଲେ।
ଆସ୍ତେ ଆସ୍ତେ ନେ।
ଝଟକା ଦଉଛି ର।
ଆରେ, ମାଛଟାକୁ ଟେକିକି ଆଗେ ଉପରକୁ ପକାବେ।
ମାଛ ଟିକେ ଉପରୁ ପକା।
ତଳେ ହାତ ପୁରା।
ହଁ, ଫୋପାଡ଼ି ଦେ। ହଁ।
ଆରି ଆରି।
ରେଡି। ହଉ।
ତାକୁ।
ସାଙ୍ଗମାନେ, ଦେଖିପାରୁଥିବେ ରୋହିଟା। ସାଙ୍ଗମାନେ, ଦେଖିପାରୁଥିବେ ରୋହିଟା 1800 2 କିଲୋ ଭଳିଆ ଅଛି, ସାଇଜ୍ ବଢ଼ିଆ ଅଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ବାଳିଆ କଣ୍ଟା ଆଣିବା ପାଇଁ, ଭାଇଙ୍କ ପାଖକୁ ଆସିଥିଲି। ଟଙ୍କପାଣି ବ୍ରିଜ୍ ଉପରେ ଆଙ୍କର ଦୋକାନ ଅଛି, ଦେଖିପାରୁଥିବେ। ସବୁ ଜିନିଷ ଏଠି ମିଳିବ, ବାଳିଆ କଣ୍ଟାଠୁ ଆରମ୍ଭ କରି ବନିଶୀ ଦେଖିପାରୁଥିବେ, ହୁଇଲ୍ ବନିଶୀ, ଜାଲ, ମାଛ ରଖିବା ଜାଲ, ହୁଇଲ୍ ବନିଶୀ, ଟୁ ପିସ୍ ରଡ଼୍ ଦେଖିପାରୁଥିବେ, ହାତ ବନିଶୀ, ସବୁ ପ୍ରକାର ଜିନିଷ ଅଛି। ଖାଲି ଆସିବେ, ନେବେ। କଣ୍ଟା ଦେଖିପାରୁଥିବେ, ଭାଇ ମୋତେ ବାଳିଆ କଣ୍ଟା ଦେଲେ। ଭାଇ ମୋତେ ବାଳିଆ କଣ୍ଟା ଦେଲେ, ବଡ଼ ସାଇଜ୍ର ଦେଖିପାରୁଥିବେ। ଏଇଟା ଭାଇ କେତେ ନମ୍ବର କଣ୍ଟା?
ଏଇଟା ହେଉଛି 9 ନମ୍ବର କଣ୍ଟା।
9 ନମ୍ବର କଣ୍ଟା ଏଇଟା। ଦେଖିପାରୁଥିବେ କେତେ ବଡ଼ ସାଇଜ୍ ଅଛି, ପୁରା ବଡ଼ ସାଇଜ୍ କଣ୍ଟା, ବହୁତ ଷ୍ଟ୍ରଙ୍ଗ କଣ୍ଟା। ଭାଙ୍ଗିବନି କଣ୍ଟା, ଛିଡ଼ିବ କିନ୍ତୁ ଭାଙ୍ଗିବାର ଚାନ୍ସ ନାହିଁ। ମାଛ ତ ଆଦେହରେ 20 କିଲୋ 25 କିଲୋ ଉଠିଛି। ତ ଆମେ ୟୁଜ୍ କରୁଥିଲୁ ଆଗରୁ ଏଇଟା, ଏଥିରେ 20 କିଲୋ 25 କିଲୋ ଉଠିଛି।
20 କିଲୋ ମାରିଥିଲେ ଏବେ ଦାଦା, 20 ଟଙ୍କା।
20 କିଲୋ ମାରିଥିଲେ ଏବେ।
କିଲୋ ପୁରା ମାରିଥିଲେ।
ତ ଦେଖିବା, ଆହୁରି ଭଲ ଭଲ ଜିନିଷ ଅଛି। ଝୁମ୍ପି ଅଛି, ଦେଖିପାରୁଥିବେ କେମିତି ଝୁମ୍ପି, ଷ୍ଟାଇଲିଶ ଝୁମ୍ପି। ଏଇଟା ଭାଇ କ'ଣ ଏମିତି ହେଇଛି?
ଏଇଟା ନୂଆ ପୁରା ରଡ଼ ରହିବ।
ମାନେ କେମିତି କ'ଣ ମାଛ ଲାଗିବ ଏବେ?
ଏଥିରେ ଲାଗି ଖାଲି କୋଡ଼ି ହେଲା ମାନେ ଆଉ ବାହାରିବାର ଚାନ୍ସ ନାହିଁ।
କୋଡ଼ି ହେଲା ମାନେ ଆଉ ବାହାରିବା ଚାନ୍ସ ନାହିଁ। ବାପାରେ, ଦେଖିବା ଆଉ କ'ଣ କ'ଣ ଅଛି। ସବୁ ଅଛି, ଜାଲ ଫାଲ ଅଛି, ଦେଖିପାରୁଥିବେ, ଛୋଟ ଜାଲ ଅଛି।
ଜାଲ ଅଛି, ସବୁ ଅଛି, ମୁଣା ଜାଲ।
ବଡ଼ ଜାଲ ବି ଅଛି, ମାଛ ରଖିବା ଜାଲ ବି ଅଛି।
ମାଛ ଆସିକି ପଶିବାର ମୁଣା ଜାଲ।
କେତେ କେତେ ବଡ଼ ଜାଲ ଦେଖିପାରୁଥିବେ, ଛୋଟ ଜାଲ ବି ଅଛି ତା ଭିତରେ।
ସବୁ ଜିନିଷ ମିଳିବ।
ତ ୟେଲୋ ପାଉଡର ବି ଅଛି, ଦେଖିପାରୁଥିବେ। ୟେଲୋ ପାଉଡର ନା, ୟେଲୋ ପାଉଡର ବି ଅଛି, ୟେଲୋ ପାଉଡର ବି ଏଠି ମିଳିଯାଉଛି।
ଆଉ ଇଏ ଫିଙ୍ଗା ଜାଲ ବି ଅଛି।
ମହୁଲ ପୋଚ ବି ମିଳିଯାଉଛି। ଫିଙ୍ଗା ଜାଲ ବି ଅଛି, ଦେଖିପାରୁଥିବେ। ଏଇଟା ଭାଇ ସୂତାଟା ନା ଲାଇଲନ୍ ସୂତାଟା ଦେଖିପାରୁଥିବେ, ସବୁ ପ୍ରକାର ଜିନିଷ ଅଛି। ତ ଏଇଟା ହେଲା ଆମର ଟଙ୍କପାଣି ବ୍ରିଜ୍ ଉପରେ। ଆସନ୍ତୁ, ଫିସିଂର ସାମାନ ଯେତେ ଯାହା ନେବା କଥା ଆସିକି ନେଇଯାଆନ୍ତୁ। ଚୁଙ୍ଗୁଡ଼ିଠୁ ଆରମ୍ଭ କରି ସବୁ ପ୍ରକାର ମାଛ, କେରାଣ୍ଡିଠୁ ଆରମ୍ଭ କରିକି ବାଳିଆ, ରୋହି, ସବୁ ପ୍ରକାର ମାଛର ଜିନିଷ ଅଛି ଏଇଠି। ମାନେ କ'ଣ ଧରିବା ପାଇଁ ତାର କଣ୍ଟା ସବୁ ଅଛି। ଆସନ୍ତୁ, ଦେଖନ୍ତୁ, ପସନ୍ଦ କରନ୍ତୁ, ନେଇଯାଆନ୍ତୁ। ମୁଁ ତ ଏବେ ଯୋଡ଼େ କଣ୍ଟା ନେଇଗଲି। ଭାଇ, ଏ କଣ୍ଟା ଦାମ କେତେ?
ଦାମ ଏବେ ରହୁଛି 30 ଟଙ୍କା।
30 ଟଙ୍କା ରହୁଛି ଏବେ ଦାମ।
ବଡ଼ ଟିକେ ରହୁଛି, ଭଲ ରହିବ।
ତ ଆସନ୍ତୁ, ନେଇଯାଆନ୍ତୁ, ବଡ଼ ଟିକେ ରହୁଛି, ବଢ଼ିଆ ରହିବ। ଆଉ କ'ଣ ଅଛି ଭାଇ?
ଆଉ ସବୁଠୁ ବମ୍ବି ପାଇଁ ବି ବଢ଼ିଆ କଣ୍ଟାଟା ଅଛି।
ବମ୍ବି ପାଇଁ ବି କଣ୍ଟା ଅଛି। ସବୁ ପ୍ରକାର ମାଛ ପାଇଁ ଭାଇ କଣ୍ଟା ରଖିଛନ୍ତି।
ପୁରା ନମ୍ବର ୱାନ୍ କଣ୍ଟା ରହିବ ମଷ୍ଟର୍ଡର।
ମଷ୍ଟେଡ୍ କଣ୍ଟା ଦେଖିବେ, ମଷ୍ଟେଡ୍ ନା ମଷ୍ଟେଡ୍ କଣ୍ଟା ଦେଖିପାରୁଥିବେ। ବମ୍ବି ପାଇଁ ଷ୍ଟିଲ୍ର ସବୁ ପ୍ରକାର କଣ୍ଟା ଅଛି।
800।
ଆସନ୍ତୁ, ସେ ସାମାନ ସବୁ ନେଇଯାଆନ୍ତୁ।
ଏଇଟା ମହୁଲି ଗୁଚ୍ଛଟା।
ଚାଲନ୍ତୁ ଯିବା, ଆମେ ବାଳିଆ ଶିକାର କରିବାକୁ ଯିବା, ବାଳିଆ କଣ୍ଟା ନେଇ। ମାନାଇ ଗୋଟେ ରୋହି ଲଗେଇଛନ୍ତି, ଗୋଟେ ମାଛ ଲଗେଇଛନ୍ତି। ଦେଖିବା କି ମାଛ ଲଗେଇଛନ୍ତି।
ଫୁଟେଇ ଦେଇଛି ଦେଖେ।
ଇରି ଇରି।
ଉଠ ଉଠ।
ମତେ ଜୀବନ କହୁଛି 5 କିଲୋ ଗୋଟେ ରୋହି ଲାଗିଛି, ଆଉ ଯାହା ଦେଖିବୁ ଯା।
ଭାଇ, ଏଠି ଛିଡ଼ା ହେଲେ ମୁଁ
ହଁ, ଏଠେଇ ଫୁଟେଇ ଦେଇଛି ଆଉ।
ଜାଣେ କେମିତି ଲାଗିବ।
ସେ ପାଟିରୁ ଖସିଛି ଆଉ, ନା ପାଟିରୁ ଖସି ଯାଇଛି ଆଉ।
ଅଖାଡ଼ିଆ ଜାଗାରେ ବାଜି ଯାଇଛି ତ କଣକୁ ନେଇ ଯାଉଛି।
ଭିଡ଼ା ଭିଡ଼ି କରନି ବା ମାନାଇ।
ଭାଇନା, ଟିକେ ଧରିକି ନେଇଯିବ।
ଧରିକି ଉପରକୁ ନେଇଯା।
ଜାଲ ପକେଇଛେ, ତମେ ଟିକେ ସେ ଘାସକୁ ନେଇ।
ନାଇଁ, 3 କିଲୋ ଖଣ୍ଡେ ହବ ବା। ନେଇଯା ଧରିକି ଉପରକୁ। ରୋମ ରୋମ ଭାଇ ଓ। କେଜି ଖଣ୍ଡେ ହବ? ଆ।
ସେ ଘାସ ଖାଉଛ।
କେଇଜା ଖଣ୍ଡେ ହବ?
ଆମ ପିଲା ଯାଉଛି।
କେଇଜା ଖଣ୍ଡେ ହବ? ଓ ଭାଇ, କେଇଜା ଖଣ୍ଡେ ହବ? କେତେ ହବ? ରହ, ସେ ଟେକି 3 କିଲୋ ଖଣ୍ଡେ ହବ, 3-4 ଖଣ୍ଡେ ହବ ନା? ଆ 4। ମାନେ ଜାଲିଟା ଦେଇଦିଅ, ସେ ନହେଲେ ତା ଦେହରେ ଇଏ କରିଦେବେ। ସକାଳୁ ଇଏ ମାନେ ରାତିରେ ମାରିଦେବ ଆଉ। ଏକ ଚାଲିଲା ଜୀବନ, ପହଁରି ପହଁରି ଯାଉଛି, ଦେଖିପାରୁଥିବେ। ଏ ଧୀରେ ଆ। ଜୀବନ, କେଇଜା ଖଣ୍ଡେ ହବ? କେଇଜା ଖଣ୍ଡେ? 3-4 ଖଣ୍ଡେ। ବାଗେଇ ଯା, ବୁଡ଼ି ଯିବୁ ନହେଲେ। ଏ ଗୋଟା ଦିଆ ମଇ ପଳେଇଲା।
ଗୋଟେ ବଡ଼ ବାଳିଆ ଲଗେଇଛି, ପାଖାପାଖି 10-12 କିଲୋ ହେବ। ଦେଖିପାରୁଥିବେ କୋଉ ଭଳିଆ ରେଟ୍ରେ ସେ ସୂତା ନେଉଛି। ତ ପୁରା ବଡ଼ ସାଇଜ୍ ବାଳିଆଟା ହେଇଛି।
ସେତେବେଳେ ଚକିଥିଲି ଧରୁନଥିଲା, ବାଡ଼େଇ ଦେଲି।
କୋଳ କରିଦେଲା ନା କ'ଣ?
ପୁରା ସୂତା କେଉଁ ରେଟ୍ରେ ନେଉଛି ଦେଖିପାରୁଥିବେ ପୁରା।
ଆଉ ସାଇଡ୍ ଯିବାକୁ ପଡ଼ିବ। ଗଣେଶ ଭାଇ, ଗଣେଶ ଭାଇ, ଗଣେଶ ଭାଇ, ବଡ଼ଟା ଲାଗିଛି, ବଡ଼ ବାଳିଆଟା ଲାଗିଛି। ହଁ।
ସିଆଡ଼େ ନେଉଛି ରେ, ଖୁଣ୍ଟି ତଳକୁ ଘୋରି ଦେବ ନେଇକି।
ତ ସାଙ୍ଗମାନେ, ଆଜିର ଶିକାର ହେଇଛି ଗୋଟେ ଭାଇ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ବାଳିଆ ହେଇଛି। ବାଳିଆ ହାରାହାରି 8-9 ଭଳିଆ ଅଛି ସାଇଜ୍ ଦେଖିପାରୁଥିବେ। ବ୍ରିଜ୍ ଉପରକୁ ନେଇକି ଯିବି ଏବେ, ଦେଖିବା। 9 କିଲୋ ହବ।
ହଁ, କହ।
ତ ସାଙ୍ଗମାନେ ଦେଖିପାରୁଥିବେ, ସାଇଜ୍ ଦେଖିପାରୁଥିବେ ବାଳିଆର। ସାଇଜ୍ ଦେଖିପାରୁଥିବେ ବାଳିଆର, 9 କିଲୋ ଭଳିଆ ଅଛି, 9 କିଲୋ 10 କିଲୋ ଭଳିଆ ଅଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ କରିବେ। ଆରାମସେ 9 କିଲୋ ହବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆସିଛି ଏଠି, ଟିକେ ମନ ହେଲା, ଅଫିସ୍ ଟିକେ ଛୁଟି ଥିଲା, ସେଇ ସକାଶୁ ପଳେଇ ଆସିଲି ଟିକେ ଫିସିଂ କରିବା ପାଇଁ। ତ ବାଳିଆ ଧରିବା ପାଇଁ ମୁଁ ଆସିଛି। ତ ଦେଖିବା କ'ଣ କ'ଣ ସବୁ ଖାଉଛନ୍ତି, ବାଳିଆ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖିବା। ତ ଦେଖିପାରୁଥିବେ, ଆମର ଏଇ ରଡ଼୍ଟା ଦେଖିପାରୁଥିବେ, ଏଇଟା ହେଲା ଫିସିଂ ରଡ଼୍ଟା। ତ ଏଇ ଫିସିଂ ରଡ଼୍ରେ ବଡ଼ କଣ୍ଟା ଲାଗିଛି ଆଉ ସୂତି ଦୁଇଟା ପକେଇଛି, ଏଇଟା ପକେଇନି, ଯେତେବେଳେ ପକେଇବି ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି। ତ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ମାନେ ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏଇଠି ଯେଉଁ ଚାରି ପାଞ୍ଚଟା ପିଲା ଯାଉଛନ୍ତି, ଇଏ ହେଲା କଲେଜ ପିଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଚାରି ପାଞ୍ଚଟା ପିଲା ଯାଉଛନ୍ତି, ଏମାନେ ହେଲେ କଲେଜ ପିଲା। ତ ନଈରେ ଆପଣମାନେ ଦେଖିପାରୁଥିବେ କୋଳିଆ ପାଣି। ମୁଁ ତ ପହଁରା ଶିଖିଛି। ଯେଉଁମାନେ କଲେଜ ପିଲା, ଏମାନେ ଟାଉନ୍ ପିଲା। ତ ଏମାନେ ଆସୁଛନ୍ତି, ତା ଦେହରେ ତିନି ଜଣ ପୁଅ ଅଛନ୍ତି, ଗୋଟେ ଝିଅ ଅଛନ୍ତି। ମୁଁ କହିବାର ଅର୍ଥ ହେଉଛି, ମାନେ ଏଠି ଯେଉଁ ବୁଲିବାକୁ, ଏଇଟା ପିକନିକ୍ ସ୍ପଟ୍ ନୁହେଁ। ତ ଏଠି ବହୁତ ଯେଉଁମାନେ ଟାଉନରୁ ଯେଉଁ ପିଲା ଆସିଥିଲେ, ଆର ବର୍ଷ କଥା କହୁଛି, ଯେଉଁ ହୋଲିରୁ ଯେଉଁ ପିଲାମାନେ ଆସିଥିଲେ, ତ ସେ ପିଲାମାନେ ମାନେ ତାଙ୍କର କ'ଣ ଟାଉନ୍ ଏରିଆ, ସିଏ ଏତେ ନାଳ ନଦୀ ସେମାନେ ଜାଣିନାହାନ୍ତି କେତେ ପାଣି କ'ଣ। ସେମାନେ ସୁଇମିଂ ପୁଲରେ ଗାଧେଇକି ତାଙ୍କର ଅଭ୍ୟାସ, ସାୱାରରେ ଗାଧେଇକି ଅଭ୍ୟାସ, କିନ୍ତୁ ସେ ଜାଣିନାହାନ୍ତି ମାନେ ପାଣି ଏଠି କେତେ, କେଉଁ ଭଳିଆ ଗଣ୍ଡ, କିଛି ଜାଣିନାହାନ୍ତି। ତ ଗାଁ ଗହଳି ଲୋକ ଆମେ ଜାଣିପାରିବୁ କେଉଁଠି ପାଣି କେତେ ଆମେ, କାହିଁକିନା ଘର ପାଖରେ ହିଁ କେନାଳ, ଘର ପାଖରେ ହିଁ ନଈ, ଘର ପାଖରେ ହିଁ ଗାଡ଼ିଆ। ଆମେ ଗାଧେଇକି ପିଲାବେଳୁ ଅଭ୍ୟାସ, ଆମେ ପହଁରା ଶିଖିଛୁ। ତ ଏମାନେ ଯେଉଁ ଆସିକି ବୁଲୁଛନ୍ତି କଲେଜରୁ, ମା ବାପାଙ୍କୁ ମିଛ କଥା କହୁଛନ୍ତି, ଏକ୍ସଟ୍ରା କ୍ଲାସ୍ ଅଛି, ଏକ୍ସଟ୍ରା କ୍ଲାସ୍ କହିକି ଆସିକି ଏଠି ଯେଉଁ ନଳ ନର୍ଦ୍ଦମାରେ ବୁଲୁଛନ୍ତି, ତ ଏଠି କ'ଣ ହେବେ ଜାଣିପାରିବେନି, ଗୋଡ଼ ଖସିଯିବ, କେଉଁ ଗଣ୍ଡରେ ପଡ଼ିକି ଜୀବନଟା ଚାଲିଯିବ ନା। ସେ ଆର ବର୍ଷ ଯେଉଁ କଥା କହୁଛି, ଯେଉଁ ହୋଲି ଆସିଥିଲେ ଗାଧୋଇବାକୁ ଟାଉନର କେତେ ଜଣ, ଓଲ୍ଡ ଟାଉନର ପିଲା 6-7 ଜଣ, ଏଇ ଜାଗା ସ୍ପଟ୍ ପୁରା ଏଇ ଜାଗା ମୁଁ ଦେଖାଉଛି। ଏଇ ପିଲାର ଯେଉଁଠି ଯାଉଛନ୍ତି, ସେଇପଟୁ ଗୋଟେ ସେଇପଟ ଗୋଟେ ଗଣ୍ଡଟେ ଅଛି। ତ ସେଇ ଗଣ୍ଡ ପଟେ କ'ଣ କରିଛନ୍ତି, ଚାରି ଜଣ ପିଲା ଗାଧଉଥିଲେ, 6-7 ଜଣ ବୋଧ ହୁଏ, ମୁଁ ଦେଖିଥିଲି ଚାରି ଜଣ। ଲାଷ୍ଟ ଜଣେ ଫାଷ୍ଟ ବୁଡ଼ିଲା, ଆଉ ଜଣେ ବଞ୍ଚେଇବାକୁ ଗଲାବେଳକୁ ଆଉ ଜଣେ ବୁଡ଼ିଲା, ଆଉ ଜଣେ ବଞ୍ଚେଇବାକୁ ଗଲା ଆଉ ଜଣେ ବୁଡ଼ିଲା, ଏମିତି ହେଇକି ଚାରି ପାଞ୍ଚ ଜଣ ଖଣ୍ଡେ ମରିଯାଇଥିଲେ। ତ ଲାଷ୍ଟ 3-4 ଦିନ ପରେ ବାହାରିଥିଲା, ଗୋଟାକର ଅଧେ ମାଛ ମାନେ ଖାଇ ଦେଇଥିଲେ, କାହିଁକିନା ନଈରେ ବଡ଼ ବଡ଼ ମାଛ ଥାଆନ୍ତି, ସେମାନେ ଖାଇ ଦେଇଥିଲେ ପୁରା। ତ ମୋ କହିବାର ତାତ୍ପର୍ଯ୍ୟ ଏଇଆ, ମାନେ ମୁଁ କହୁଛି ତମେ ଆସ ବୁଲିବାକୁ, କିନ୍ତୁ ପାଣି ଭିତରକୁ ଆସ ନାହିଁ। ତ ଆପଣମାନେ ଦେଖିପାରୁଥିବେ ସେ କେଉଁଠି ସେ ଗଣ୍ଡ ଫଣ୍ଡ ଆଡ଼େ ଆସିକି ବୁଲୁଛନ୍ତି। ତ ତା ଦେହରେ ତିନି ଜଣ ଚାରି ଜଣ ଖଣ୍ଡେ ପୁଅ ପିଲା ଅଛନ୍ତି ଓ ଝିଅ ପିଲା ଅଛନ୍ତି। ଆଚ୍ଛା, ଇଏ ଆସିକି ବୁଡ଼ିଯିବେ, ତା ପାଇଁ ଆଇଛି ତ ମୁଁ ମାଛ ପକେଇଲା ବେଳେ ବ୍ଲଗ୍ଟି କରି, ଏହାର ଅର୍ଥ ହେଲା ଏଇଆ। ତ ଆପଣମାନେ ଦେଖିବେ ଏଇଟା ଠିକ୍ ନା ଭୁଲ, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆସ ବୁଲିବାକୁ ଆସ, କିନ୍ତୁ ପାଣି ବାହାରେ ଛିଡ଼ା ହେଇକି ଫଟୋ ଉଠାଅ, ଯାହା କରୁଛ କର, କିଛି ପ୍ରୋବ୍ଲେମ୍ ନାହିଁ କାହାକୁ। ତ ଆସି ପାଣି ଭିତରେ ଗଲେ ବୁଡ଼ି ବାଡ଼ି ଯିବେ, ମା ବାପା କେତେ ହଇରାଣ ହେବେ ପାଣି ଭିତରେ। ଧର ମଜାମସ୍ତିରେ ପାଣିରେ ଠେଲା ଠେଲି ହେଇଯାଉଛନ୍ତି। ତ ମୁଁ ଫାଷ୍ଟ ଭିଡ଼ିଓଟା କଲିନି, ପାଣି ଭିତରେ ଠେଲା ଠେଲି ବି ହେଉଥିଲେ, ତ ମୁଁ ଫାଷ୍ଟ ଭିଡ଼ିଓଟା ସେଥିପାଇଁ କରିଲିନି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ପାଣି ଦେଖୁଛନ୍ତି କେଉଁ ଭଳିଆ। ତ ଏଇଠି ଏଇ ପାଣିରେ ଯଦି ଆପଣମାନେ ଆସିକି ଠେଲା ମଜାମସ୍ତି କରିବେ, ପାଣି ଗଳି ପଡ଼ିବେ। ଆପଣ ତ ପହଁରା ଶିଖିଛନ୍ତି, ସେମାନେ ନଈ ପାଖକୁ ଆସନ୍ତୁ। ତଥାପି ମୁଁ ମନା କରିବି ଆସନ୍ତୁ ନାହିଁ, କାହିଁକିନା କେତେବେଳେ କଥାରେ ଅଛି, ପର ଗାଁ ପାଣି ନିଜ ଗାଁ ମଶାଣି। ତ ସେଇ ସକାଶୁ ଆପଣମାନେ ପାଣି ପାଖକୁ ଆସନ୍ତୁ, କିନ୍ତୁ ବେଶୀ ପାଣି ପାଖକୁ ଯିବା ଦରକାର ନାହିଁ। ତ ବେଶୀ ପାଣି ପାଖକୁ ଆସିକି ଗେଲ ଖେଳିବା ନାହିଁ। ତ ଆପଣମାନେ ସେଇଟା କମେଣ୍ଟ କରି ଜଣାଇବେ, ଏଇଟା ଠିକ୍ କହିଲି କି ଭୁଲ କହିଲି। ତ ଜୟ ଜଗନ୍ନାଥ, ରଖୁଛି।